ଆଜି ଆସିବ ସୁଭଦ୍ରା ଟଙ୍କା। ଜୟପୁରରେ ତୃତୀୟ କିସ୍ତି ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1 କୋଟି ହିତାଧିକାରୀଙ୍କ ଖାତାକୁ ଆସିବ 5000 ଟଙ୍କା। ପୂର୍ବରୁ ଦୁଇଟି କିସ୍ତିରେ ଦିଆସରିଛି 10,000 ଟଙ୍କା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିବ ଭଉଣୀ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀଜୀଉଙ୍କୁ ଲାଗି ହେବ ରାକ୍ଷୀ, ପାଳିତ ହେବ ବଳଭଦ୍ର ଜନ୍ମୋତ୍ସବ ନୀତି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରୁ ହଟୁନି ରହସ୍ୟ। ଆତ୍ମହତ୍ୟା ନା ହତ୍ୟା କେବେ ହେବ ସ୍ପଷ୍ଟ। ପୁରୁଷ ବନ୍ଧୁଙ୍କୁ ଜେରା ପରେ ସାମ୍ନାକୁ ଆସିବ କି ସତ? ସେପଟେ ଗ୍ରାମାଞ୍ଚଳ ଥାନା ଆଇଆଇସି ଭାବରେ ଦାୟିତ୍ୱ ନେଲେ ଶ୍ରୀକାନ୍ତ ବାରିକ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଲା ଆଉ ଏକ ରୋଚକ ତଥ୍ୟ। ଅଭିଯୁକ୍ତ ଚିହ୍ନଟ କରିବାରେ ସହାୟକ ହେଲା ଲାଇଟ୍ ହାଉସ୍। କ୍ରାଇମବ୍ରାଞ୍ଚକୁ ପୀଡ଼ିତା ଦେଇଥିବା ବୟାନରେ ହେଲା ସ୍ପଷ୍ଟ। ଲାଇଟ୍ ହାଉସ୍ର 2 ଜଣ ମଧ୍ୟ ଦେଇଛନ୍ତି ସାକ୍ଷୀ। ଛାତ୍ରୀ ଓ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ସବୁ କଲେଜରେ ଖୋଲିବ ଶକ୍ତିଶ୍ରୀ ସେଲ୍। 25 ତାରିଖ ସୁଦ୍ଧା ଶକ୍ତିଶ୍ରୀ ଶକ୍ତି ସଶକ୍ତିକରଣ ସେଲ୍ ଗଠନ କରିବାକୁ ଉଚ୍ଚଶିକ୍ଷା ବିଭାଗର ଚିଠି। 20 ତାରିଖ ସୁଦ୍ଧା ସରିବ ଶକ୍ତିଶ୍ରୀ ସାଥୀ ଚୟନ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଉଜ୍ୱଳା ସବସିଡି ପାଇଁ 12,000 କୋଟି ଟଙ୍କା ମଞ୍ଜୁର। ତୈଳ କମ୍ପାନୀମାନଙ୍କ 30,000 କୋଟି ଟଙ୍କାର କ୍ଷତିପୂରଣ ଦେବେ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଢ଼ିବ ଭାରତୀୟ ସେନାର ଶକ୍ତି। ଚେତକ ଓ ଚିତା ବଦଳରେ 200 ନୂଆ ହାଲୁକା ହେଲିକପ୍ଟର କିଣିବେ ସରକାର। ସୀମା ଉପରେ ପ୍ରତିଟି ଗତିବିଧି ଉପରେ ରଖିବାରେ ତୁଲାଇବ ପ୍ରମୁଖ ଭୂମିକା। ଆହତ ଯବାନଙ୍କୁ ଚିକିତ୍ସା କରାଇବାରେ ହେବ ସହାୟକ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।